ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସେଇ ପୁରୁଣା ଅଲୌକିକ ସ୍ଥାନ, ଯେଉଁଠିକି ଆମର ଟିଭି ସିରିଏଲ୍ ତୁଳସୀ ଏବଂ ପୁରୁଣା ମୁଭି ଓଡ଼ିଆରେ ବାହୁଡ଼ିବ ମୋ ଜଗା ବଳିଆ ସୁଟିଂ ହେଇଥିଲା, ସେଇ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯାହାର ନାଁ ହେଉଛି ଗଡ଼ ମଧୁପୁର। ତ ଆପଣମାନଙ୍କୁ ଚାରିକରେ ମୁଁ ବୁଲେଇକି ଦେଖାଉଛି କେମିତି ହେଇଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଜାଗାଟି ବହୁତ ଭଲ ଲାଗୁଛି, ଚାରିକରେ ପାହାଡ଼ ଅଛି, ବହୁତ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ ହେଉଛି।
ମନ୍ଦିର ଆରମ୍ଭରୁ ଏମିତି କିଛି ଦୃଶ୍ୟ ଅଛି। ଏଠି ପାହାଚ ଅଛି, ପାହାଚରେ ଆମେ ବର୍ତ୍ତମାନ ଚାଲି ଚାଲି ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମନ୍ଦିର ପାଖରେ ଗାଉଁଲି ପରିବେଶ ଏବଂ ଏଇଟା ମନ୍ଦିରର ଗେଟ୍। ତ ଏଠି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଗଡ଼ମଧୁପୁର ବୋଲି ଲେଖା ହେଇଛି। ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଏଥିପାଇଁ ବେଶୀ ଭଲ ଲାଗୁଛି ଯେ ମନ୍ଦିର ପଛ ପାଖରେ ପାହାଡ଼ର ଦୃଶ୍ୟ ଅଛି ଏବଂ ମନ୍ଦିରର ସେ ଯେଉଁ ଦେଖିବାର ଶୈଳୀ ବା ଦେଖିବା ପାଇଁ ଯେଉଁ ମାନେ ତାର ରେନୋଭେସନ୍ ବା ନୂଆ ହେଉନାହିଁ, ସେଇଟା ହେଉଛି ସେମିତି ପୁରୁଣା ହେଇକି ରହିଛି।
ଛାଇକି ରହୁନୁ। ଖାଇଲୁଣୁ? କହୁଛି ଖାଇଦେଇକି
ସେଇ ଯେଉଁ କଲର୍ ଫଲର୍ ସବୁ ମାନେ ଦେଖନ୍ତୁ କଳା କଳା ଦେଖାହେଉଛି, ଯେଉଁଥିପାଇଁ କି ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି, ବଢ଼ିଆ ଲାଗୁଛି। ତ ମନ୍ଦିର ଭିତରର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ବର୍ତ୍ତମାନ ପାଇଁ ବନ୍ଦ ଅଛି, କାରଣ ସମୟ ପାଖାପାଖି 12:30। ତ ନନା ଆସିଲେ ପୁଣି ତାଙ୍କର ଜଗନ୍ନାଥଙ୍କର ଯାହା ଯେମିତି କରିବା କଥା ସିଏ କରିବେ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ମନ୍ଦିର ବୁଲି ସାରିଛୁ। ମନ୍ଦିର ବାହାରେ କିଛି ଏମିତି ଦୃଶ୍ୟ ପାଖରେ।
ତ ଏମିତି କିଛି ଦୃଶ୍ୟ ମନ୍ଦିର ବାହାରର।
ତ ବର୍ତ୍ତମାନ ମନ୍ଦିର ବୁଲି ସାରିଲା ପରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆମେ ବୁଲି ସାରିଲା ପରେ ଯିବା ନେକ୍ସଟ ଆମେ ରାଜବାଟୀ। ଏଇଠି ଗୋଟେ ରାଜବାଟୀ ସେପଟରେ ଅଛି, ରାଜବାଟୀ ଯିବା, ଦେଖିବା ସେଟା ଖୋଲା ହେଇଛି କି ନାହିଁ, ଭିତରକୁ ଛାଡ଼ୁଛନ୍ତି କି ନାହିଁ। ଯଦି ଛାଡ଼ିବେ ଭିତରକୁ ଯାଇକି ଆପଣମାନଙ୍କୁ ବୁଲେଇବା, ନହେଲେ ପଳେଇବା। ଆଉ ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ପହଞ୍ଚିଯିବ। ଆକ୍ଚୁଆଲି ରଥଯାତ୍ରା ପାଇଁ ରାଜବାଟୀ ବନ୍ଦ ଅଛି, ତ ବାହାରୁ ଟିକେ ଭିଡ଼ିଓ କରିଦେଲି।